ଶେଷ ହେଲା ବ୍ରଜରାଜନଗର ଉପନିର୍ବାଚନ। ପୁଣି ବାଜି ମାରିଲା ବିଜେଡି। ବିଜେଡିର ବିପୁଳ ବିଜୟ ପରେ ବ୍ରଜନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ବ୍ରଜରାଜନଗର ଉପନିର୍ବାଚନ କିଛି ଅଛପା ଦିଗକୁ ଇସାରା କରୁଛି। ଧୀରେ ଧୀରେ ବଦଳୁଛି ଓଡ଼ିଶାର ରାଜନୈତିକ ସମୀକରଣ। ବ୍ରଜରାଜନଗରରେ ବିଜେଡି ଜିତିବା ଯେତିକି ଆଶ୍ଚର୍ଯ୍ୟ ନୁହେଁ, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହେଉଛି ଦ୍ୱିତୀୟ ସ୍ଥାନରେ କିଏ ରହିଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 66,000ରୁ ଅଧିକା ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲଙ୍କୁ ପରାସ୍ତ କରିଛନ୍ତି। ରାଜ୍ୟରେ ବିଜେପି ବିରୋଧୀ ଥିବା ସତ୍ତ୍ୱେ ମଧ୍ୟ ଦ୍ୱିତୀୟରୁ ଖସି ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ନବୀନ ସରକାର ଆସିବା ପରେ ଯେତୋଟି ଉପନିର୍ବାଚନ ହୋଇଛି, ଗୋଟିଏକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ବିଜେଡି ଜିତିଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ଜିତିଲେ ଏଥିରେ ଉତ୍ସାହିତ ହେବାର କିଛି କାରଣ ନାହିଁ। ରାଜ୍ୟ ରାଜନୀତିର ପୁରୁଣା ଇତିହାସ କହୁଛି, ଉପନିର୍ବାଚନ ଅର୍ଥ ବିଜେଡିର ଜିତାପଟ। ହେଲେ ସବୁଠାରୁ ବଡ଼ କଥା ହେଉଛି ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିବା। ଇତିହାସ ପୃଷ୍ଠା ଉଲଟାଇଲେ ବିଜେପି ଦ୍ୱିତୀୟ ସ୍ଥାନରେ ରହୁଥିବା ନଜିର ରହିଛି। କାରଣ ମୋଦି ସରକାର ଆସିବା ପରେ ଓଡ଼ିଶାର ଅନେକ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ଫଳରେ ଓଡ଼ିଶାରେ ବିଜେପି ବିରୋଧୀ ଦଳରେ ବସିବାରେ ସକ୍ଷମ ହୋଇପାରିଛି। ହେଲେ ବ୍ରଜରାଜନଗରରେ ବିଜେପି ଦ୍ୱିତୀୟ ସ୍ଥାନରେ ନ ରହିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି। ଗଲା ପୌର ଓ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଉପନିର୍ବାଚନରେ ସବୁବେଳେ ଦ୍ୱିତୀୟରେ ରହିଛି। ତେବେ ବ୍ରଜରାଜନଗରରେ ବିଜେପିର ଫଳାଫଳ ଉପରେ ସନ୍ଦେହ କରିବାର କାରଣ ମଧ୍ୟ ରହିଛି। ତାହା ହେଲା, ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଯେତିକି ସଫଳତା ହାସଲ କରିଛି, ତାଠାରୁ ଅଧିକା କରିପାରିଥାନ୍ତା। ହେଲେ ରାଜ୍ୟ ନେତୃତ୍ୱ ପ୍ରଚାରରେ ଯେପରି ଅଂଶଗ୍ରହଣ କରିବା କଥା, ତାହା କଲେ ନାହିଁ। ବିଜେପି ମଙ୍ଗୁଆଳ ଧର୍ମେନ୍ଦ୍ର ପ୍ରଧାନ ୟୁପି ନିର୍ବାଚନ ନାଁରେ ଓଡ଼ିଶାରୁ ମଇଦାନ ଛାଡ଼ିଦେଲେ। ପୌର ନିର୍ବାଚନ ବେଳକୁ ୟୁପି ନିର୍ବାଚନ ନଥିଲେ ମଧ୍ୟ ସେ ପ୍ରଚାର କଲେ ନାହିଁ। ଫଳରେ ବିଜେପି କର୍ମୀମାନେ ଏହି ନିର୍ବାଚନରେ ନେତୃତ୍ୱ ଛେଉଣ୍ଡ ହୋଇ ବୁଲିଲେ। ସେତେବେଳେ ନେତା ଧରାଛୁଆଁ ଦେଲେ ନାହିଁ। ସେମାନଙ୍କ ମନ ଭିତରେ ଅସନ୍ତୋଷ କୁହୁଳୁଛି। ଫଳରେ ରାଜନୈତିକ ସମୀକ୍ଷକ ଆଶଙ୍କା କରୁଛନ୍ତି ଯେ ସେହି ଅସନ୍ତୋଷ ହୁଏତ ଭୋଟରେ ପ୍ରତିଫଳିତ ହୋଇଯାଇଛି। ଆଉ ଏହା ସତ ହେଲା। ବିଜେପି ଦ୍ୱିତୀୟ ସ୍ଥାନରୁ ଆସି ତୃତୀୟ ସ୍ଥାନରେ ରହିଲା। ଅନ୍ୟପକ୍ଷରେ ବ୍ରଜରାଜନଗର ପାଇଁ କଂଗ୍ରେସର ଜଣେ ଭଲ ପ୍ରାର୍ଥୀ ହେଉଛନ୍ତି କିଶୋର ପଟେଲ। ପୁରୁଣା କଂଗ୍ରେସ ନେତା ସହ ତାଙ୍କର ସେଠାରେ ଭଲ ସଂଗଠନ ଅଛି। ଠିକ୍ ମତଦାନ ପୂର୍ବରୁ ପିସିସି ସଭାପତି ପରିବର୍ତ୍ତନ ହୋଇ ଶରତ ପଟ୍ଟନାୟକ ହେଲେ। ଫଳରେ ନୂଆ ସଭାପତିଙ୍କ ନେତୃତ୍ୱରେ ବ୍ରଜରାଜନଗର ହେଉଛି ପ୍ରଥମ ନିର୍ବାଚନ। ତେଣୁ କଂଗ୍ରେସର ଏପରି ପରିବର୍ତ୍ତନ ଭୋଟରମାନେ ଶରତକୁ ଗ୍ରହଣ କରିଛନ୍ତି। ଯଦି ଏସବୁ କାରଣକୁ ନେଇ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଥାଏ, ତେବେ ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସେହି ପରିବର୍ତ୍ତନ କଂଗ୍ରେସ ସପକ୍ଷରେ ଆସିବା କିଛି ଅସମ୍ଭବ ନୁହେଁ। ତେବେ ସେ ଯାହା ହେଉନା କାହିଁକି, ବିଜେଡି ବାଜିମାତ କଲା। ଆଉ ପିସିସି ସଭାପତି କହିଥିଲେ, ଏଥର ଲଢ଼େଇ ବିଜେଡି ସହ। ତା ବ୍ରଜରାଜନଗର ଉପନିର୍ବାଚନରେ ପରିଲକ୍ଷିତ ହୋଇଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ କାହା ସହ କାର ଫାଇଟ୍ ହେବ ଆଉ କ'ଣ ପରିବର୍ତ୍ତନ ହେବ, ତା ଉପରେ ରହିବ ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।